ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 9312କୁ ସ୍ୱାଗତ କରୁଛି। ଆଗକୁ ରଜ ଆସୁଛି, ରଜ ମାତ୍ର ଆଉ 8-10 ଦିନ ରହିଲା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଛି ଗୋଟେ ରଜର ପୋଡ଼ପିଠା। ଆଉ ଚୁଲିରେ କେମିତି ପିଠା ପୋଡ଼ାଯାଏ ସେଇ ବିଷୟରେ ମୁଁ ପିଠାଟାକୁ ନେଇଛି। ଏଇ ପୋଡ଼ପିଠାଟି ମୁଁ ପ୍ରକୃତରେ ମୋ ଶାଶୁଙ୍କ ପାଖରୁ ଶିଖିଥିଲି ମୋ ବାହାଘର ପରେ, ଆଉ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଯାହା ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆଶା କରୁଛି ଆପଣଙ୍କୁ ଟିକେ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ସବସ୍କ୍ରାଇବ୍ ନ କରିଥିଲେ ଆପଣ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି, ପୋଡ଼ପିଠା। ଦେଖନ୍ତୁ, ମୁଁ ନେଇଛି ସମ୍ପୂର୍ଣ୍ଣ ଭାବେ ଚାଉଳ ମାଣେ, ପୁରା ଗୋଟା ଚାଉଳ, ଅରୁଆ ଚାଉଳ। ଦେଖନ୍ତୁ, ମାଣେ ନେଇଛି ବା 500 ଗ୍ରାମ। ମୋର ଏ ମାଣଟି ମୋ ଶାଶୁଙ୍କର ପୁରୁଣା ମାଣ, ଆଉ ଏ ପଣା ହେଇଥିଲେ ମଧ୍ୟ ମାନେ ଓଜନ ସହିତ ପୁରା ଇଏ ସମାନ, ଟିକିଏ ଏପଟ ସେପଟ କିଛି ହେବାର ନାହିଁ। ତେଣୁକରି ମାପଟି ମୁଁ ସବୁବେଳେ କରେ। ଦେଖନ୍ତୁ, ମୁଁ 500 ଗ୍ରାମ ଚାଉଳ ନେଇଛି। ଆଉ ଏବେ ତାକୁ ଆମେ ପାଣିରେ ଭିଜେଇ ଦେବା 2-3 ଘଣ୍ଟା ପାଇଁ। ତାପରେ ଆମେ ଆକୁ ଚୁନା କରିବା। ଚାଲନ୍ତୁ ଯାହା ଭିଜେଇ ଦେବା ପାଣିରେ ଆମେ। ଏବେ ଦେଖନ୍ତୁ, ନେଇଛେ ଆମେ ଗୁଡ଼। ପୋଡ଼ପିଠା ପାଇଁ ନିହାତି ବି ଦରକାର ଗୁଡ଼। ଆପଣ ଏଠି ଭେଲି ଗୁଡ଼ ନେଇପାରିବେ କିମ୍ବା ପାଣି ଗୁଡ଼। ଇଏ ହେଲା ପାଣି ଗୁଡ଼। ଇଏ ମୁଁ 500 ଗ୍ରାମ ଆଣିଛି, କିନ୍ତୁ ମୁଁ ଆକୁ 250 ଗ୍ରାମ କରିବି, କାହିଁକି ତା ମାପ ହେଉଛି 500 ଗ୍ରାମ ଚାଉଳରେ 250 ଗ୍ରାମ ଗୁଡ଼। ଆଉ ଦେଖନ୍ତୁ, ଗୋଟେ ଛୋଟ ନଡ଼ିଆ ନେଇଛି। ଆଉ ଏଠି ଦେଖନ୍ତୁ, ମସଲା ଦେଖେଇ ଦେଇଛି କ'ଣ କ'ଣ। ଏବେ ସବୁ ଆପଣଙ୍କୁ ଖୋଲିକି ଦେଖେଇନି, ସବୁ ପୁଡ଼ିଆ ଏବେ କିଣିକି ଆଣିଛି, ଦେଖେଇଛି କି। ଦେଖନ୍ତୁ, ଟିକେ ଡାଲଚିନି ପଡ଼ିବ ଏଥିରେ, ଗୋଲମରିଚ ପଡ଼ିବ, ମାନେ ଆକୁ ସବୁ ଗୁଣ୍ଡ କରାହେବ, ମୁଁ ଦେଖିବି ସେତେବେଳେ। ଆଉ ହେଲା ଅଳେଇଚ, ଏଥିରେ ଗୋଟେ ପଡ଼ିବ, ଗୁଜୁରାତି 3-4ଟି ପଡ଼ିବ, ଲବଙ୍ଗ 7-8ଟା ପଡ଼ିବ। ଆଉ ସ୍ୱାଦ ଟିକେ ଆଣିବା ପାଇଁ ଏଇ ଦୁଇଟା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ, କିଛି ଦରକାର ନାହିଁ। କାଜୁ ମୋର ଘରେ ଥିଲା, ମୁଁ ପକାଇଛି। ଦେଖନ୍ତୁ, ଆମ ଗଛ କାଜୁ, ଆମେ ନିଜେ କରିଛୁ ଘରେ ଫାଳ ତାକୁ। ଆଉ ହେଲା କିସମିସ୍ ଏଇ, ଆଉ ହେଲା ତେଜପତ୍ର। ଦେଖନ୍ତୁ, ମୁଁ ପ୍ୟାକେଟ୍ ଆଣିଛି ତାକୁ କରିବା ପାଇଁ, ମୋର ସରିଯାଇଥିଲା ବୋଲି ଖାଲି ଆପଣଙ୍କୁ ଦେଖାଇ ଦେଇଛି। ଏତିକି କିନ୍ତୁ ମସଲା ଦରକାର, ଏଇ ଦୁଇଟା ନହେଲେ ବି ଚଳିବ, କିନ୍ତୁ ଏତିକି ଜିନିଷ ନିହାତି ଦରକାର।
ଏବେ ଦେଖନ୍ତୁ, ଆମେ ଗୋଟେ ପିତ୍ତଳର କଡ଼େଇ ନେଇଛେ ବା ଟସଲା ନେଇଛେ, ସେଇଥିରେ ଆମେ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି 2 କଂସା ପାଣି ଦେଇଛି, କିନ୍ତୁ ଆପଣ 2 କଂସା ପାଣି ଦେବେନି। ପାଣି ମାନେ ମୁଁ ଦେଇଛି କାଢ଼ିବା ପାଇଁ, ପଛରେ ଆମକୁ ତାକୁ ପଡ଼ିବନି ଯେଉଁ ଗରମ ପାଣି, ଥଣ୍ଡା ପାଣି ଭଲ ଲାଗିବନି। ଦେଖନ୍ତୁ, ମୁଁ ସେଥିରୁ ପାଣି କାଢ଼ି ଦେଇଥିଲି, ଗୋଟେ କଂସା ପାଣି କାଢ଼ି ଦେଇଛି। ତାପରେ ଆମେ କ'ଣ କରିବା, ଯେଉଁ ଗୁଡ଼ କରିଥିଲେ ସେ ଗୁଡ଼କୁ ବର୍ତ୍ତମାନ ଆମେ ଦେବା। ସେଥିରେ ଡାଇରେକ୍ଟ ଦେଲେ ଗୁଡ଼ ଯେଉଁ ବାଲି ଫାଲି ଟିକେ ଲାଗିଥାଏ, ସେ ପଳେଇଥାଏ। ଦେଖନ୍ତୁ, ସେ ଗରମ ପାଣିରେ ମୁଁ ତାକୁ ବର୍ତ୍ତମାନ ବତୁରେଇକିନା ଚା ଚଣାରେ ଛାଣି ଦେଇଛି। ଦେଖନ୍ତୁ, କେତେ ଅସନାଟେ ବାହାରିଗଲା। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ନଡ଼ିଆ ଟିକେ ମୁଁ କାଟି ଦେଇଛି, ଏମିତି ଛୋଟ ଛୋଟ କରି କାଟିଦେବେ। ଏବେ ନଡ଼ିଆକୁ ଆମେ ପକାଇଦେଲେ। ନଡ଼ିଆ ଫୁଟିଗଲା ପରେ ଆମେ ପକାଇଦେବା ତେଜପତ୍ର 3-4ଟି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, କମ୍ ବା ବେଶୀ ଦେଖିକି ପକାଇବେ, କେତିକି ଜିନିଷ ନେଇଛେ ସେଇ ଅନୁସାରେ ପକାଇବେ। ଏଠି ଦେଖନ୍ତୁ, ଯେତିକି ମସଲା ଗୁଣ୍ଡ କରିଥିଲି ସବୁତିକ ଦେଖେଇଛି, କିନ୍ତୁ ମିଷ୍ଟେକ୍ରେ ମୁଁ ଅଦା କଥା ଭୁଲି ଯାଇଥିଲି, ଅଦାକୁ ବି ଛେଚିଦେବେ। ଦେଖନ୍ତୁ, ସବୁ ମସଲା ତିକ ମୁଁ ଏବେ ପକାଇ ଦେଇଛି। ପାଣିଟା ଫୁଟିଲା ପରେ ପକାଇଲେ ତା'ର ବାସ୍ନାଟା ବହୁତ ଭଲ ହେଇଥାଏ। ଆଉ ପାଣି ଭଲ କଞ୍ଚା ଅଂଶ ପଡ଼ିଲା ପରେ, ପାଣିର କଞ୍ଚା ଅଂଶଟା ପଡ଼ିଲା ପରେ, ଭଲ ବାସ୍ନା ଆସିଲା ପରେ ଆମେ ଯେଉଁ ଚାଉଳକୁ ଗୁଣ୍ଡ କରିଛେ ପକାଇଦେବା। ଏବେ ଦେଖନ୍ତୁ, ସେ ଯେଉଁ ଅଳେଇଚ ବା ଗୁଜୁରାତିର ଚୋପାକୁ ଆମେ କାଢ଼ି ଦେଇଛେ। ଶେଷରେ ପକାଇବେ ଗୋଲମରିଚ, ନଚେତ ତା ଗ୍ୟାସଟାରେ ଛିଙ୍କ ହୋଇପାରେ। ଏବେ ଦେଖନ୍ତୁ, ଆମେ ଯେଉଁ ଥିଲା କାଜୁ ଆଉ କିସମିସ୍, ସେଟା ତ ଆପଣଙ୍କୁ କହିଛି ଅପସନାଲ୍ ଅଛି, ଆପଣଙ୍କର ଯଦି ଅଛି ପକାଇବେ, ନଚେତ ନ ପକାଇଲେ ବି ଚଳିଯିବ, କିଛି କଥା ନାହିଁ। ଏବେ ଦେଖନ୍ତୁ, ମୁଁ ଟିକେ ପକାଇ ଦେଇଛି, କିନ୍ତୁ ପକାଇଦେଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାପରେ ମୁଁ ଗୋଟେ ଚାମଚ ଘିଅ ପକାଇଛି। ଘିଅଟା ପକାଇଲେ ଚଳିବ, ନ ପକାଇଲେ ଚଳିବ, କିଛି କଥା ନାହିଁ, କିନ୍ତୁ ମୁଁ ଟିକେ ଭଲ ବାସ୍ନା ପାଇଁ ପକାଇ ଦେଇଥାଏ। ସେଇଟା ହେଉଛି ଆପଣଙ୍କ ଇଚ୍ଛା ଅନୁସାରେ, କିନ୍ତୁ ତେଲ ପକାଇବେନି। ଯଦି ଘିଅ ପକାଇବେ ପକାଇବେ, ନଚେତ ବିନା ଘିଅରେ ବି କାମ ଚଳାଇଦେଲେ ଚଳିଯିବ।
ଘିଅଟା ସମ୍ପୂର୍ଣ୍ଣ ଭାବେ ଅପସନାଲ୍ ଅଛି। ଏବେ ଦେଖନ୍ତୁ, ଚୁନାକୁ ଏକାଥରକେ ଢାଳିବେନି। ଏମିତି ଗୋଟିଏ ହାତରେ ଧରିକି ଆଉ ଗୋଟିଏ ହାତରେ ଅଳ୍ପ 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 ଦେଇକି ଦେବେ, ନଚେତ ସେ ସବୁ ସମ୍ପୂର୍ଣ୍ଣ ବିଣ୍ଡା ହେଇଯିବ, ଯାହାଦ୍ୱାରା ଆମର ପୋଡ଼ପିଠା ଭଲ ହେବ। ଦେଖନ୍ତୁ, ପଛରେ ମୁଠେ ଚୁନା ରହିଲା, ତେଣୁକରି ସମ୍ପୂର୍ଣ୍ଣ ଭାବେ ମୁଁ ପଛେଇ ଦେଲି। କେତେ ସୁନ୍ଦର ଭାବେ ହେଇଗଲାଣି ଆମର ଦେଖନ୍ତୁ। ତାପରେ ଏବେ ମୁଁ ଦୁଇ ହାତରେ ସେମିତି କରିଦେଉଛି। ଏବେ ଦେଖନ୍ତୁ, ଆମର ଟିକେ ହେଇଗଲାଣି। ଏମିତି ଟିକେ ନସ ନସିଆ ରହିଲେ ପିଠାଟା ଭଲ କଅଁଳିଆ ହେଇଥାଏ ଆଉ ଅଧିକ ଟାଣ ହୁଏନି। ଆପଣ ଚାହିଁଲେ ଏଠି ପାଣି ଆଉ ଟିକେ କମେଇବେ, କିନ୍ତୁ ମୁଁ ନସ ନସ ପାଇଁ ଦେଇଥିଲି। ଏବେ ଚାଲନ୍ତୁ, ଆମେ ପିଠାଟା କେମିତି ଗୋଟେ ଦେଖିବା। ଦେଖନ୍ତୁ, ଏଠି ମୁଁ କିଛି କୁଟା ନେଇଛି। ଗୋଟେ ବଡ଼ କଡ଼େଇ ତ ଜାଣିଥିବେ, ମୁଁ ଏ କଡ଼େଇରେ ସବୁବେଳେ କେକ୍ ଫେକ୍ ତିଆରି କରେ। ଦେଖନ୍ତୁ, ସେ କୁଟାକୁ ଏମିତି ଥୋଇଦେଲି, ପାଣି ଦେଇଦେଲି। ଏଠି ଆପଣମାନେ କଦଳୀ ପତ୍ର କିମ୍ବା ଶାଳ ଖଲି ନେଇପାରିବେ। ମୁଁ ଦେଖନ୍ତୁ ଏବେ ଶାଳ ଖଲି ନେଇଛି। ଆଉ ଖଲିରେ ଭଲ ଛାଡ଼ିବା ପାଇଁ ଟିକେ ଜଷ୍ଟ ଟିକେ ଘିଅ ମାରିଦେବେ, ଆଉ କିଛି ନାହିଁ। ନ ମାରିଲେ ବି ସେ ଛାଡ଼ିଯିବ, କାହିଁକିନା ପତ୍ର ବହୁତ କଞ୍ଚା ଅଛି। ଏବେ ଦେଖନ୍ତୁ, ମାରିଦେଲେ। ମାରିଦେଇକି ଏବେ ଆମେ ସେଇଥିରେ ଯେଉଁ ପିଠଉ ଜନ୍ତୁଆଣି କରିଥିଲେ ପୋଡ଼ପିଠା ପାଇଁ, ସେଇଟାକୁ ଦେବା। ହାତରେ ଲଗେଇବେନି, କାରଣ ବହୁତ ଗରମ ଅଛି, ହାତ ପୋଡ଼ିଯିବ। ଆପଣ ଏଠି ଡଙ୍କି କିମ୍ବା ସେଇ ପିଠା ଖଡ଼ିକା ସାହାଯ୍ୟରେ ବା ତାଟିଆ ଥାଳି ସାହାଯ୍ୟରେ ତାକୁ ସେଠିକି ଦେଇଦେବେ। ଆପଣ ଏଠି ଚାହିଁଲେ, ଯଦି ମିଠା ଖାଇବା ପାଇଁ ଚାହିଁବେ, ଆହୁରି ଟିକେ ଗୁଡ଼ ପକାଇ ପାରିବେ, କିନ୍ତୁ ଆମ ପାଇଁ 500 ଗ୍ରାମ ଚାଉଳ ପାଇଁ 250 ଗ୍ରାମ ଗୁଡ଼ ଯଥେଷ୍ଟ। ଆମେ ସେତିକି ମିଠା ଖାଉ, ଅଧିକ ଖାଉନି। ଦେଖନ୍ତୁ, ଘିଅ ପକାଇବା ଦ୍ୱାରା କିଛି ଲାଗେନି ସେଥିରେ, ସବୁତିକ ଆରାମସେ। ଏବେ ମୁଁ କାଢ଼ିଦେଲି। କାଢ଼ିଦେଲା ପରେ କ'ଣ କରିବା, ସବୁ ଦେଇଦେଲେ। ଏହାପରେ ଆମେ କ'ଣ କରିବା ଚାଲନ୍ତୁ ଦେଖିବା। ଏବେ ଜଷ୍ଟ ଟିକେ ଅଳ୍ପ ପାଣି ନେବା, ତାକୁ ହାତ ମାରି ମାରିକିନା ଆମେ ତାକୁ ସବୁ ଚାପିଦେବା। ଚାପିଦେଲେ ପିଠାଟା ଭଲ ଭାବେ ସେଟ୍ ହେବ। ଦେଖନ୍ତୁ, ଏଇଟା ଗରମ ଗରମ କରିହେବନି, ତେଣୁକରି ଟିକେ ଜଷ୍ଟ ଥଣ୍ଡା ପାଣିରେ ହାତ ବୁଡ଼େଇ ବୁଡ଼େଇକିନା କରିଦେଲେ ସେ ଆରାମସେ ସେଟ୍ ହେଇଯିବ। ଏ ଦେଖନ୍ତୁ, ଗୋଟେ ବଡ଼ ଖଲି ଥିଲା, ଆରାମସେ ଧରି ପାଇଲା ସେଥିରେ। ଏବେ ଦେଖନ୍ତୁ, ଏମେ ହେଇଗଲାଣି। ବୁଲେଇ ବୁଲେଇ ଭଲ ଭାବେ ସେଟ୍ କରିଦେଲେ। ସେଟ୍ କରି ସାରିଲା ପରେ ତା ଉପରେ ଆମେ ଆଉ ଗୋଟିଏ ଖଲି ଦେଇକି ଦେଖନ୍ତୁ ନିଆଁ ଦେଇଦେବା। ଏବେ ଦେଖନ୍ତୁ, ତାପରେ ମୁଁ ଆଉ ଗୋଟିଏ ଖଲି ଦେଇଦେଲି, ନଚେତ ପିଠାରେ ସବୁ ପାଉଁଶ ଲାଗିଯିବ। ଏବେ ଚାଲନ୍ତୁ ଯିବା, ଆମେ ପିଠା ପୋଡ଼ିବା ଷ୍ଟାର୍ଟ କରିବା। ପିଠାଟି କେମିତି ପୋଡ଼ିବା, ତାକୁ ମୁଁ କହିଥିଲି ଚୁଲିରେ ପୋଡ଼ିବା ପାଇଁ। ଦେଖନ୍ତୁ, ଯେଉଁ କାଠ ଅଙ୍ଗାରକୁ ସବୁ ମୁଁ ନିଆଁ କରିଦେଇଥିଲି, ଏବେ ସେ ନିଆଁ କାଠ ଅଙ୍ଗାର ସବୁ ନିଆଁ ହେଇଯାଇଛି। ତା ଛୋଟ ଗୋଟେ ଆମେ ଯେଉଁ ଷ୍ଟିଲ୍ ତସଲାରେ ଆମେ ଚୁଲି କରିଛୁ, ଯେହେତୁ ଆମର ଜାଗା ନଥିଲା ଆଉ କରିବା ପାଇଁ। ଏବେ ବି ସବୁ ଘର ସବୁ ଭାଙ୍ଗିଗଲାଣି। ଦେଖନ୍ତୁ, ସବୁ ନିଆଁ ଏବେ ଧରିବା ପାଇଁ ମୁଁ ଟିକେ ତାକୁ ହାତରେ ଏମିତି ବିଞ୍ଚି ଦେଉଛି। ଆଉ ତଳେ ଦେଇ ସାରିଲା ପରେ ଆମେ ତଳେ ହେଉଛି ଜାଳିଦେବା, କିନ୍ତୁ ମୁଁ ଜାଳିବାଟା ଦେଖିନଥିଲି। ଏବେ ଦେଖନ୍ତୁ, ତାର ପୁରା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭଳିଆ ହେଇଯାଇଥିଲା, ପବନ ଦେଲାଣି, ନିଆଁ ମାତିଗଲାଣି ଅଧିକ। ତେଣୁକରି ଏବେ ନିଆଁଟାକୁ ଆମେ କାଢ଼ିଦେବା। ଦେଖିବାର ଅଛି, ପିଠା ଯଦି ଭଲ ବାସ୍ନା ହେଲା, ତାହେଲେ ଆମେ ଜାଣନ୍ତି ପିଠା ହେଇଗଲା। ସେଇ ସମୟରେ ଆମେ ନିଆଁଟାକୁ କାଢ଼ିଦେବା, କିମ୍ବା ଯଦି ରାତିରେ ବସେଇଥାନ୍ତି, ରାତି ସାରା ଛାଡ଼ିଦେବେ।
ଦେଖନ୍ତୁ,
ଏବେ ଦେଖୁଛନ୍ତି, ତାପରେ ଷ୍ଟେପ୍ ଦେଖନ୍ତୁ, ପିଠା ବି ଆମର ଅଲରେଡ଼ି ହେଇଯାଇଛି। ଯେହେତୁ ଗରମ ଅଛି, ଏମିତି ଦେଖାଯାଉଛି। ପୁରା ସମ୍ପୂର୍ଣ୍ଣ ଏବେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। 2-3 ଘଣ୍ଟା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ ବହୁତ ଭଲ। ଆପଣ ରାତି ମଣ୍ଡେ କଲେ ଆଉ ପିଠା ବହୁତ ବାସ୍ନା ଭଲ ଆସିଥାଏ।
ଆପଣମାନେ ଚାହିଁଲେ ଏଠି କଦଳୀ ପତ୍ର ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ କଦଳୀ ପତ୍ର ନଥିଲା, ତେଣୁକରି ମୁଁ ଶାଳର ଖଲି ଆଣିକି କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠାଟି ମୋର। ଏବେ ତାକୁ ଏବେ ଥାଳିକି କାଢ଼ିଦେବା। ଦେଖନ୍ତୁ, ମୋ ପିଠା ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏବେ ଚାଲନ୍ତୁ ପିସ୍ କରି ଆମେ ତାକୁ କାଟିବା ପ୍ରଥମେ।
ଏବେ ଆମେ ତାକୁ ପନିକି କିମ୍ବା ଛୁରୀ ସାହାଯ୍ୟରେ କାଟିବା। ଏଇଟା ଦେଖନ୍ତୁ, ପନିକିଟାରେ ଆମ୍ବ କଟା ହେଇଥିଲା, ତାକୁ ଧୋଇ ଦେଇଛି ମୁଁ, ସେ ତା କଲର୍ ସେମିତି ହେଇଛି। ମୋତେ ଛୁରୀ ଏତେ କାଟି ଆସେନି, ତେଣୁକରି ମୋତେ ପନିକିଟା ବହୁତ ସେଫ୍ ଲାଗେ। ମୁଁ ପନିକିରେ ଏବେ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ମଝିରେ ପ୍ରଥମେ ଦୁଇ ଫାଳ କରିଦେବେ, ତାପରେ ତାକୁ ଆଉ ଦୁଇ ଫାଳ କରିଦେବେ। ଦେଖନ୍ତୁ, ପିଠା ବହୁତ କଅଁଳିଆ ଅଛି ବି, ଥଣ୍ଡା ଛାଡ଼ିନି, ତେଣୁକରି ପିଠାଟା ଏମିତି ଦେଖାଯାଉଛି। ଥଣ୍ଡା ହେଲା ପରେ ବହୁତ ଟେଷ୍ଟ ଲାଗିଥାଏ, ବହୁତ ୟମି ଲାଗିଥାଏ। ଆପଣ ଥରେ କରିକି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ।
ଆଗକୁ ରଜ ଆସୁଛି, ଆଶା କରୁଛି ଆପଣଙ୍କ କାମରେ ଲାଗିବ। ଏବେ ଦେଖନ୍ତୁ, ଏପରି ପିସେସ୍ କରିପାରିବେ କିମ୍ବା ତାର ଟିକେ ଛୋଟ ସାଇଜ୍ କରିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗେ, ଆପଣ ସେମିତି କରିକିନା ଖାଇବେ, ଅନ୍ୟକୁ ଖୁଆଇବେ। ଆପଣଙ୍କ ପାଇଁ ଏ ରଜ ସବୁଦିନ ପାଇଁ ମଙ୍ଗଳମୟ ହେଉ। ଏବେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ନେକ୍ସଟ ଆଉ ଆଶା କରୁଛି, ଭାବୁଛି ଆପଣଙ୍କ କିଛି ମୁଆଁ ପିଠା ଆଉ ଗୋଟେ ଆଇସ୍କ୍ରିମ୍ କରିଛି, ତା ପାଇଁ ଭିଡ଼ିଓ ଆଣିକି ରଖିଦେବି।
ଆଉ ଅଧଘଣ୍ଟେ ବା ଘଣ୍ଟେ ରହିଗଲେ ପୁରା ଦେଖନ୍ତୁ ଟିକେ ହେଇଯିବ।
ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଦେଖନ୍ତୁ,